ଏକ୍ସପେକ୍ଟ କିଛି, କାମଟା ଭଲ ହେଇଛି, ଲୋକମାନଙ୍କର ଆପ୍ରିସିଏସନ୍ ଅଛି, ସେଇଟା ଜଣାପଡ଼ିଲା। ଭଲ କାମ ହେଲେ ଲୋକ ନିହାତି ଆସିବେ। ଆଉ 50 ଦିନ ଗୋଟେ ଉପଲବ୍ଧି, ଗୋଟେ ଶିଖିବାର କଥା ବି। ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ ଦିନ ପରେ 50 ଦିନ ଗୋଟିଏ ହଲ୍ରେ, ସେ ପୁରୁଣା ଦିନ ଯେତେବେଳେ ହେଉଥିଲା ସେଗୁଡ଼ା ସବୁ ମନେ ପଡ଼ୁଛି। ତେଣୁ ଏଥିରେ ମୁଁ ଧନ୍ୟବାଦ ଦେବି ଯିଏ ଆମର ପ୍ରଯୋଜକ, ନିର୍ଦ୍ଦେଶକ ଏବଂ ସମସ୍ତ ସାଥୀ କଳାକାର, ସମସ୍ତଙ୍କୁ ଧନ୍ୟବାଦ ଦେବି। ଆପଣମାନଙ୍କୁ ବି ଧନ୍ୟବାଦ ଦେବି। ଓଡ଼ିଆ ଇଣ୍ଡଷ୍ଟ୍ରି ପ୍ରାୟ ଭଲ ସମସ୍ତେ କଲେ 50 ଦିନ କାହିଁ, 100 ଦିନ ଚାଲିବ। କାରଣ ଆମରି ଭାଷାର ଚଳଚ୍ଚିତ୍ର ଆମ ଲୋକ ଦେଖିବେନି ତ ଆଉ କିଏ ଦେଖିବ?
ହିନ୍ଦୀରେ ବି ରିଲିଜ୍ କରିବାକୁ ଯାଉଛି।
ହଁ।
ଅନୁପମ ଖେର କରିବେ, ଇଏ କରିବେ, ସେଇଟା ଟାଇମ୍ ଲାଗିବ।
ନିହାତି।
ସେଇଟା ବି ହିନ୍ଦୀରେ ରିଲିଜ୍ ହେବ, ତାପରେ ଓଡ଼ିଆଟାକୁ ହିନ୍ଦୀରେ ଡବ୍ କଲେ ହେବ।
ହଁ, ହିନ୍ଦୀରେ ସେ ଯେହେତୁ ଟୋଟାଲ ଆଉଥରେ ତିଆରି କରିବାକୁ ଚାହୁଁଛନ୍ତି, ସେଇଥିପାଇଁ ବୋଧେ ପ୍ରଯୋଜକ ନୁହେଁ। କିନ୍ତୁ ପ୍ରଯୋଜକ ଯଦି ନ ହେଇଥାନ୍ତା, ଏଇଟା ହିନ୍ଦୀରେ କରିବାର ନିହାତି ଦରକାର ଥିଲା। କଲେ ବି ଠିକ୍ ହେବ, ଭଲ ଲାଗୁଛି। ନୂଆ ଅଡ଼ିଏନ୍ସ ବି ତିଆରି ହେଇଛନ୍ତି। ମୁଁ ଆ ଭିତରେ ମୋର ଉପଲବ୍ଧି, ନୂଆ ୟଙ୍ଗ ଅଡ଼ିଏନ୍ସ ବହୁତ ତିଆରି ହେଇଛନ୍ତି, ମାନେ ଦେଖିଛନ୍ତି ଯେଉଁମାନେ ଓଡ଼ିଆ ସିନେମା।
ଆପଣ ଏବେ ଅଲିଉଡର ବାପା, କିନ୍ତୁ ବଲିଉଡର ବାପା ହେଇପାରୁନାହାନ୍ତି ଦୁର୍ଭାଗ୍ୟବଶତଃ। ସେଥିରେ ଅନୁପମ ଖେର।
ହଁ,
କଣ କହିବେ, ମନ ଦୁଃଖ ହଉଛି ନା ନାହିଁ?
ନାଇଁ, ଅଭିନୟ କରିବା ପାଇଁ ତ ଗୋଟେ ଅଛି ଇଚ୍ଛା, କିନ୍ତୁ ଅନୁପମ ଖେର ଯଦି କରିବେ, ଆମେ ତାଙ୍କଠୁ ଦେଖିକି ଆକ୍ଟିଂ ଶିଖୁଛୁ, ଦେଖୁଛୁ, ଏତେ ବଡ଼ ଆକ୍ଟର। ତେଣୁ ସେ ଯଦି କରିବେ, ଦେଖିବା କେମିତି ଆହୁରି।
ଆପଣ ତ ମନରେ କେବେ ଦୁଃଖ ହେଇନି, ରିପ୍ଲେସ୍ ହେଇଗଲେ ଆପଣ?
ହଁ, ଦୁଃଖ ତ ନିହାତି ହେବ। ଆକ୍ଟର ତ ସବୁବେଳେ ଆକ୍ଟିଂ କରିବାକୁ ଚାହିଁବ। ତେଣୁ ସେ ସୁଯୋଗ ହେଲାନି, ଯଦି କେବେ ହେବ ଅଲଗା କୌଣସି ଚଳଚ୍ଚିତ୍ରରେ। ଧନ୍ୟବାଦ।